ଘରେ ଆକ୍ୱାରିୟମ ରଖୁଥିଲେ ସାବଧାନ, କ'ଣ ରହିଛି ବାସ୍ତୁ ନିୟମ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଆଜିର ଏହି ନୂଆ ଅପଡେଟ୍ସରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ଖବର। ଆକ୍ୱାରିୟମରେ ମାଛକୁ ଖୁସିରେ ପହଁରୁଥିବାର ଦେଖିଲେ ଭାରାକ୍ରାନ୍ତ ମନକୁ ଖୁବ୍ ଶାନ୍ତି ମିଳିଥାଏ। କୁହାଯାଏ, ମାଛମାନେ ଯେମିତି ଚଳଚଞ୍ଚଳ, ସେମାନଙ୍କୁ ଘରେ ରଖିଲେ ଘରର ବାତାବରଣ ବି କୁଆଡ଼େ ସେମିତି ହୋଇଯାଏ। ତେବେ ଏଥିପାଇଁ ବାସ୍ତୁଶାସ୍ତ୍ରରେ କ'ଣ ସବୁ ନିୟମ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆକ୍ୱାରିୟମରେ ନଅଟି ମାଛ ରଖିବା ଶୁଭ ହୋଇଥାଏ। ଆଉ ସେହି ନଅଟି ମାଛ ମଧ୍ୟରେ ଆଠଟି ଗୋଲ୍ଡ ଫିସ୍ ଓ ଗୋଟିଏ କଳା ରଙ୍ଗର ମାଛ ରଖିଲେ ଶୁଭଫଳ ମିଳିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ଗୋଲ୍ଡ ଫିସ୍କୁ ସାଧାରଣତଃ ଧନର ପ୍ରତୀକ ବୋଲି କୁହାଯାଏ। ଅନ୍ୟପକ୍ଷରେ କଳା ମାଛଟି ସୁରକ୍ଷାର ପ୍ରତୀକ ଭାବେ ଘରକୁ ପ୍ରବେଶ କରୁଥିବା ସମସ୍ତ ନକାରାତ୍ମକ ଉର୍ଜାକୁ ନିଜ ଉପରକୁ ନେଇ ଘରେ ସକାରାତ୍ମକ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରିଥାଏ। ତେଣୁ ଯଦି କେବେ ଘରେ ରହିଥିବା ଆକ୍ୱାରିୟମରେ କଳା ମାଛଟିକୁ ଅଚାନକ ମରିଯିବାର ଦେଖନ୍ତି, ତାହେଲେ ସେଇଥିରୁ ଜାଣିଯିବେ ଯେ ଘର ମଧ୍ୟକୁ କିଛି ଖରାପ ଶକ୍ତି ପ୍ରବେଶ କରିଛି। ସଙ୍ଗେ ସଙ୍ଗେ ଗୋଟିଏ ଜିଅନ୍ତା କଳା ମାଛ ଆଣି ଆକ୍ୱାରିୟମରେ ରଖିଦେବେ ଏବଂ ମୃତ ମାଛଟିକୁ ଏଣେ ତେଣେ ନ ଫୋପାଡ଼ି ଚଳନ୍ତା ପାଣିରେ ଭସାଇ ଦେବେ, ନଚେତ୍ ମାଟି ଖୋଳି ପୋତିଦେବେ। ସେହିପରି ଗୋଲ୍ଡ ଫିସ୍ ମରିଗଲେ ପୁଣି ନୂଆ ଗୋଲ୍ଡ ଫିସ୍ ଆଣି ସେ ସ୍ଥାନରେ ରଖିଦେବେ। ଧ୍ୟାନ ରଖିବେ, ଆକ୍ୱାରିୟମରେ ନଅଟି ମାଛ ଯେମିତି ରହୁଥିବ, କାରଣ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବର୍ତ୍ତମାନର ତଥ୍ୟ ଥିଲା ଘରେ ଥିବା ଆକ୍ୱାରିୟମ ଉପରେ। ଆପଣଙ୍କୁ ମିଳିଥିବା ଏହି ନୂଆ ଖବରଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ସ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଖବରକୁ ନେଇକି। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।